ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ବଲାଙ୍ଗୀରରେ ସ୍ୱାସ୍ଥ୍ୟସେବାର ଅବସ୍ଥାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। କଣ୍ଟାବାଞ୍ଜି ହସ୍ପିଟାଲରୁ ଜଣେ ବାପା ନିଜ ମୃତ ଶିଶୁକୁ କାନ୍ଧରେ ବୋହି ନେଉଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲାରୁ ଆସି ବଙ୍ଗୋମୁଣ୍ଡା ଅଞ୍ଚଳରେ ଗତ 10 ବର୍ଷରୁ ଅଧିକ ସମୟ ଧରି ଭଡ଼ା ଘରେ ରହୁଥିବା ବିଶ୍ୱମ୍ବର ସନୱାନୀଙ୍କ ଶିଶୁକୁ ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ତୁରନ୍ତ ତାଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତରମାନେ ପରୀକ୍ଷା କରିବା ପରେ ଶିଶୁଟିକୁ ମୃତ ଘୋଷଣା କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ, ଶିଶୁର ମୃତଦେହକୁ ଘରକୁ ନେବା ପାଇଁ ତୁରନ୍ତ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇନଥିଲା। ଫଳରେ ବାଧ୍ୟ ହୋଇ ବାପା ନିଜ ମୃତ ଶିଶୁକୁ କାନ୍ଧରେ ବୋହି ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ପାଦରେ ଚାଲିଥିଲେ। ପରେ ଏକ ଆମ୍ବୁଲାନ୍ସ ପହଞ୍ଚି ପରିବାରକୁ ବଙ୍ଗୋମୁଣ୍ଡା ପର୍ଯ୍ୟନ୍ତ ଛାଡ଼ି ଆସିଥିଲା। ଏହି ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କଣ୍ଟାବାଞ୍ଜି ଅଞ୍ଚଳର ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ନେଇ ଗୁରୁତର ପ୍ରଶ୍ନ ଉଠିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଯଦି ସମୟରେ ଆମ୍ବୁଲାନ୍ସ ମିଳିଥାନ୍ତା, ତେବେ ଶୋକାକୁଳ ପରିବାରକୁ ଏଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ୁନଥାନ୍ତା। ତେବେ ଏହି ଘଟଣାକୁ ନେଇ ସମ୍ବାଦ ଲେଖାଯିବା ସୁଦ୍ଧା ହସ୍ପିଟାଲ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସରକାରୀ ପ୍ରତିକ୍ରିୟା ମିଳିନାହିଁ।
उसको 12 बजे, 11 बजे रात को पुलिस सांप उसको चाप दिया था। उसका मम्मी पापा बोला कि नहीं, सांप नहीं चापा है, मेरा लड़का खांसी में, सर्दी में ये हो जा रहा है बोल के किसी को नहीं उठाया उसका मम्मी पापा ने। वो बोला नहीं चापा है मेरा लड़का को बोला। बाद में सुबह 6 बजे उठ के देखा तो कांटामांझी का हॉस्पिटल ले गया उसको। उसके बाद हॉस्पिटल में गया तो इसको तो सांप काटा है तो मर गया है बोल के हॉस्पिटल में कांटामांझी में बोला। उसके बाद उसका पापा ने क्या, उसको हॉस्पिटल में से निकाल देने से उसका पापा कंधा में लेके उसको ना पूरा आया, कहाँ तक, वो फाटक तक आया। उसके बाद में ना उसको एम्बुलेंस आके ले गया, ला के बंगोमुंडा में छोड़ दिया। उसके बाद गाड़ी भी खोजे हम लोग उसको महासमुंद भेजने के लिए, कोई भी गाड़ी वाला नहीं बोल के नहीं बोला। बाद में एक खड़ियार से उसको गाड़ी बुलाया है, बुला के 12,000 रुपया में उसको भाड़ा करके भेजे हैं लाश को।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।